ଚିତ୍ରକୋଣ୍ଡାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସୀତାରାମ ୟେଚୁରିଙ୍କୁ ଦିଲ୍ଲୀ ଦଙ୍ଗାରେ ବିଜେପି ସରକାର ସାମିଲ କରୁଥିବା ନେଇ ପ୍ରତିବାଦ ବିକ୍ଷୋଭ ରାଲି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସହରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଦଳ ତରଫରୁ ସୀତାରାମ ୟେଚୁରିଙ୍କୁ ଦିଲ୍ଲୀ ଦଙ୍ଗାରେ ଜଡ଼ିତ କରିବା ବିଜେପି ସରକାର ହୀନ ଷଡ଼ଯନ୍ତ୍ର କରି ସାମିଲ କରୁଥିବା ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମାଲକାନଗିରି ଜିଲ୍ଲା ସମ୍ପାଦକ ବ୍ରଜ ମାଝୀଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡା ସହରରେ ପ୍ରତିବାଦ ବିକ୍ଷୋଭ ରାଲି କରାଯାଇଛି। ଏଥିରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳର ତଥା ସ୍ୱାଭିମାନ ଅଞ୍ଚଳର ବହୁ କର୍ମୀ ଯୋଗଦାନ କରି ହାତରେ ଦଳୀୟ ପତାକା ଓ ବ୍ୟାନର ଧରି ସ୍ଲୋଗାନ ସହ ବିଭିନ୍ନ ପ୍ରତିବାଦର ବିକ୍ଷୋଭ କରି ବିଜେପି ସରକାର ବିରୁଦ୍ଧରେ ନାରାବାଜି କରିଥିଲେ। ଏଥିରେ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଦାଧିକାରୀ ଦଳୀୟ କର୍ମୀ ବଳରାମ ଗଲରୀ, ରଘୁନାଥ ହନ୍ତାଳ, ପାତ୍ର ହନ୍ତାଳ, ମାଧବ ଭୂମିଆ, ଭୂପେଶ କର୍ମକାର, ମଙ୍ଗଳା ମାଡ଼କାମୀ, ଏସବ ଖରା, ପୀତାମ୍ବର ଥାଙ୍ଗୁଲ, ଦାସୁ ଖି, ବନ୍ଧୁ ପାଙ୍ଗି ଓ ଶୁକ୍ରି ଖିଲ ପରିଚାଳନା କରିଥିଲେ।